ଅଳ୍ପକେ ବର୍ତ୍ତିଗଲେ ମହିଳା ଜଣକ। ଦୁଡୁକା ବାହାଲ ପଞ୍ଚାୟତ ଅନ୍ତର୍ଗତ କାଳିଆପଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଥିଲା। ଅଳ୍ପକେ ବର୍ତ୍ତିଗଲେ ମହିଳା। ସକାଳ ୬ ଘଟିକା ସମୟରେ ଫୁଲ ଗଛରୁ ଫୁଲ ତୋଳୁଥିବା ବେଳେ କୌଣସି କାରଣରୁ କୁଅ ଭିତରେ ପଡ଼ିଯାଇଥିଲେ। କୁଅ ଭିତରେ ପଡ଼ିଯାଇଥିବା ମହିଳା ଜଣକ ହେଲେ କରନ୍ତି ନାଏକ, ବୟସ ୩୮ ବର୍ଷ। ତାଙ୍କୁ କୂଅ ଭିତରେ ପଡ଼ିଯିବା ଦେଖି ସ୍ଥାନୀୟ ଗ୍ରାମର କିଛି ମହିଳା ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ରସି ସାହାଯ୍ୟରେ ଉଦ୍ଧାର କରିଥିଲେ। ସବୁଦିନ ଭଳି ଆଜି ମଧ୍ୟ ସେ ଗଛରୁ ଫୁଲ ତୋଳୁଥିବା ବେଳେ ଆଜି ହଠାତ୍ ଗୋଡ଼ ଖସିଯିବାରୁ ସେ କୂଅ ଭିତରେ ପଡ଼ିଯାଇଥିଲେ। ଏହା ଦେଖି ନିକଟରେ ଥିବା କିଛି ମହିଳାମାନେ ସାଙ୍ଗେ ସାଙ୍ଗେ ସାହାଯ୍ୟ କରିଥିଲେ। ସୂଚନା ଅନୁସାରେ କୌଣସି ଅସୁବିଧା ବା କୌଣସି ଗଭୀର ଆଘାତ ଲାଗିନଥିବା ଜଣାପଡ଼ିଛି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ମିଡ଼ିଆ 24।